ଆଜ୍ଞା ବାଳକ ରୂପରେ ଆସିଛନ୍ତି, ସେଇ ପିଲାଦିନର ସଖା ଯେମିତିଆ ଦର୍ଶନ କରିଥିଲେ, ବାଲ୍ୟ ଦିନର ବନ୍ଧୁକୁ କୃଷ୍ଣକୁ ଯେମିତି ଦେଖିଥିଲେ, ସେଇ ରୂପ ନେଇକି ଆଇଛନ୍ତି। ତେଣୁ ଆଜ୍ଞା ସୁଦାମା ବୁଢା ହେଇଯାଇଛନ୍ତି, ଭିକ୍ଷା ମାଗିବାକୁ ଯାଇଛନ୍ତି। ଇଏ ଆଜ୍ଞା ଚାଲିଛନ୍ତି। ସେଠୁ ଆଜ୍ଞା ସୁଦାମା କହିଲେ କି ପ୍ରଭୁ, ତମେ ମାୟା କରୁଛ, ତମେ ମୋ ସଖା ନୁହଁ। ତାହେଲେ ଠିକ ଅଛି, ଯଦି ତମେ ମୋ ସଖା ନୁହଁ, କିଏ ସେ ତମେ? କିଏ ତମେ?
କିଏ ସେ କୁହ?
ତମେ କିଏ?
ମୁଁ କିଏ?
ହଁ।
ତୁ ବୁଢା ଏତ କଥା ମତେ କାହିଁକି ପଚାରୁଛୁ?
ଏ, ତୁମେ କିଏ ସେ କୁହ, ବୁଢା
ହେଲା, ତମେ ମତେ ବୁଢା କହିଲ, ଠିକ ଅଛି। ଆଉ ତୁ ତାଙ୍କର କାହିଁ କରୁଛ?
ଆରେ ତତେ ବୁଢା କହିବିନି ତ କଣ କହିବି? ଆରେ ତୋ ନିଶ ସବୁ।
ତମ ଘରେ ତମ ବାପା ମା ଶିଖେଇଛନ୍ତି ଏମିତି ବୃଦ୍ଧ ବୟସର ବ୍ୟକ୍ତିକୁ ତମେ ତାଙ୍କର କହିବ?
ବୁଢା କହିବ।
ଓହୋ, ଏଇଟା ମୋର ଭୁଲ ହେଇଗଲା।
ଭୁଲ ହେଲାନି?
ଆଚ୍ଛା ଆଚ୍ଛା।
ତମେ ବୁଢା କହିବ?
ନା।
ହଉ ହଉ, ଠିକ ହେଲା, ଠିକ ହେଲା। ତାହେଲେ ଯଦି ମୁଁ ବୁଢା ନ କହିବି, ତାହେଲେ କଣ ଡାକିବି ତତେ କଣ?
ତମେ ମତେ ସଖା ଡାକିଲେ ଭଲ ହୁଅନ୍ତା।
ହଁ। ସଖା?
ହଁ।
ଏ ସଖା ସଖା କହୁଛୁ, ସେ ସଖା କିଏ?
ମୋ ଭଗବାନ କୃଷ୍ଣ।
ଆଚ୍ଛା।
ଦ୍ୱାରକା କଟକର ରାଜା।
ରାଜା।
ଯଶୋଦା ନନ୍ଦନ। ସେ ମୋର ବାଲ୍ୟ ଦିନର ସଖା, ସେ ମୋର ବନ୍ଧୁ, ପରମ ସଖା ସେ। ମୁଁ କାହିଁକି ତମକୁ କହିଲି, ତମ ମସ୍ତକରେ ମୟୂର ଗୁଚ୍ଛ ଅଛି, ହସ୍ତରେ ତମେ ଗୋଟେ ବଂଶୀ ଧରିଛ, କଟିରେ କିଙ୍କିଣୀ ଅଛି, ପାଦରେ ନୁପୁର ଅଛି। ମୋ ଯଶୋଦା ମା ଭଗବାନ କୃଷ୍ଣ କହ୍ନେଇଆ ପାଦରେ ନୁପୁର ବାନ୍ଧି ଦେଇଥାନ୍ତି। ସେ ନଟକୁଟିଆ କେତେ ନାଟ ଲଗାଇ ତାହାର କଳସ ଭାଙ୍ଗି ଦିଏ, ତାର ଶିକା ଛିଣ୍ଡେଇ ଦିଏ, ଗୋପଙ୍ଗନା ମାନଙ୍କର ପଣତ କାନି ଟାଣି ଦିଏ, ଯମୁନାକୁ ଗଲାବେଳେ ରାଧାକୁ ହଇରାଣ କରେ। ସେଇଥିପାଇଁ ମୋ ମାର ଏତେ ଲୀଳା, ମୋ ମା ଯଶୋଦା ଏତେ ତାର ନାଁ ଦେଇଛି ଗୋବିନ୍ଦ, କଳା କାଇଚ, କଳା ବଦନ, କାଇଚମାଳି, କଳା କାହ୍ନୁ, କେତେ କଣ ନାଁ ଦେଇକି ଡାକେ, ନୀଳମଣି, ଅମ୍ବର ଲଉଡ଼ି, ଜୀବର ଧନ, ବାପ ଧନ, କେତେ କଣ ନାଁ ଦିଏ। ସେଇଥିପାଇଁ ମୋର ତମ କଥା ଭାରି ମନ ସଖା ଭଳିଆ ଦେଖାଯାଉଛି।
ଭାରି ମନରେ ପଡେ। ଦେଖାଗଲ ଆଉ।
ମୁଁ ସିଏ ନୁହେଁ।
ସଖା ଭଳିଆ ଦେଖାଯାଉଛି, କିନ୍ତୁ ମୁଁ ତ ସଖା ନୁହେଁ।
କିନ୍ତୁ ମୁଁ
ତାହେଲେ ତୁ କିଏ?
ମୁଁ?
ହଁ।
ମୁଁ ହଉଛି ମାଧିଆ।
ମାଧିଆ?
ମାଧିଆ।
ଖାଲି ମାଧିଆ।
ଏ ଯିଏ ଆସ୍କା ପଟେ ବିକ୍ରି କରୁଛି।
ମୋ ସଖାଙ୍କର ବି ଗୋଟାଏ ନାଁ ଥିଲା ମାଧିଆ। ହଁ।
ଆଉ ମୁଁ ହଉଛି ମାଧିଆ।
ମାଧିଆ।
ମୁଁ ଏ ବଣରେ ବୁଲି ବୁଲିକା ଗୋରୁ
ଓ, ତୁ ହଉଛି ଦୈନ ମହାନ୍ତି ପୁଅ ମାଧିଆ।
ଗାଈ ଚରେଇ ରେ, ଗାଈ ଚରାଇ।
ଓ, ଯୋଉ ଆସ୍କା ପଟେ ବିକ୍ରି କରୁଛି।
ଏ ଗାଈ ଚରେଇ, ଗାଈ ଚରାଇ।
ତାହେଲେ ତମ ନାଁ ମାଧିଆ, ଗାଈ ଚରଉଛ ଏ ଜଙ୍ଗଲ ଭିତରେ। ହେଲେ ଶୁଣ, ତମେ ଏଡ଼ିକି ବକଟେ ପିଲା, ଏକା ଏକା ଗାଈ ଚରଉଛ, ତମକୁ ଜଙ୍ଗଲ ଭିତରେ ଡର ଲାଗୁନି?
ଡର ଲାଗୁନି?
ଡର କାଇଁ ଲାଗିବ? ମୁଁ ତ ପିଲା ଦିନରୁ ଏମିତି ଜଙ୍ଗଲରେ ବୁଲିଛି, ଏ ଝରଣା ଜଳ ପିଉଛି, ଗୋରୁକୁ ସବୁ ଜଗିକି ଯାଉଛି।
ଠିକ ଅଛି, ତମ ନାଁ ମାଧିଆ, ତମେ ଗୌଡ଼ ପିଲା, ଗାଈ ଚରଉଛ, ତମ ବାପା ନାଁ କଣ, ମା ନାଁ କଣ, ତମ ଘର କୋଉଠି?
ଏତେ କଥା।
ତୋ ଆଇଡେକ୍ସ ଦେଇକି ଯା।
ଆଡ୍ରେସ ନା?
ନା, ଆଡ୍ରେସ।
କହିଲା ଆଡ୍ରେସ। ହଁ, ଏତେ କଥା।
ହଁ, ଆଡ୍ରେସ।
ଆଚ୍ଛା ସଖା, ତମେ କାହିଁକି ମତେ ଏତେ କଥା ପଚାରିଲ?
ଆଚ୍ଛା।
ଆରେ ବୁଢା ଡାକିଲି ବୋଲି ତ କହିଲ, କାହିଁ ବୁଢା ଡାକୁଛ?
କହିଲ ସଖା କହିଲ, ମୁଁ ଡାକିଲି ଆଉ।
କହିଲ ସଖା ଡାକିବା ସେଥିପାଇଁ ସଖା ଡାକିଲି।
ହଁ, ବାଧ୍ୟ ହେଲି ଆଉ। ବାଧ୍ୟ ହେଲି, ବାଧ୍ୟ ହେଲି ଆଉ।
ବଢିଆ ଲାଗୁଛି।
ହଁ।
ଠିକ ଅଛି, ସଖା ଡାକିଲି। ହଉ ହଉ, ତମ ବାପା ନାଁ କଣ କହିଲ?
କୁହ।
ତମ ଘର କୋଉଠି କହିଲ?
ମୋ ଘର?
ହଁ।
ଶୁଣିବୁ?
ହଁ, ଶୁଣୁ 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 ଶୁଣୁ।
ଭଗବାନ କୃଷ୍ଣଙ୍କର ଆଜ୍ଞା ପୂର୍ବ ଲୀଳା ଆପଣମାନେ ଟିକେ ବିଚାର କରିବା ହେବେ। ଆଜ୍ଞା କୃଷ୍ଣ ସୁଦାମାଙ୍କର କଥା। କାରଣ ସୁଦାମା ଭାବୁଛନ୍ତି ଇଏ ମୋ କୃଷ୍ଣ। ହେଲେ ମାଧିଆ ପୁଅ କହିଲା, ଗୌଡ଼ ପୁଅ କହିଲା, ହେଲେ ହେ ବୁଢା ମଉସା, ମୋ ନାଁ ମାଧିଆ, ଗୌଡ଼ ପିଲା, ମୋ ଘର କୋଉଠି, ମୋ ବାପା କିଏ, ମୋ ମା କିଏ, ହେଲା ଟିକେ ଶୁଣୁ। ଏ ବୁଢା, ହେଲା ଟିକେ ମା ଟିକେ ଧ୍ୟାନ ଦେବେ।
ଶୁଣୁ ଶୁଣୁ ଶୁଣୁ।
ମାଧିଆ ଆଜ୍ଞା କହୁଛି।
କହୁଛି।
କହିଲା ଗୋପାଳ ମୋହର ନାମ, ଏ ଗୋପାଳ କୁଳରେ
ହଁ ହଁ।
କହିଲା କି ସ୍ୱପ୍ନ ଜନ ତୁମ କୁହ ବ୍ରାହ୍ମଣ। ଏ ବ୍ରାହ୍ମଣ, ମୋ ନା ମାଧିଆ।
ମାଧିଆ, ମାଧିଆ।
ଗୋପାଳ ପୁଅ ମୁଁ। ମୋ ଘରଟା ଅନାମ ଅନାମ ଗ୍ରାମ।
ଅନାମ ପାଟଣା।
ମୋ ବାପା ହଉଛନ୍ତି ଅନାଦି, ମୋ ମା ହେଲେ ଆଦି।
ଅନାଦି।
ମୋର ବାଟ ବାଟ ସବୁ ସମାନ, ମୋର କିଛି
କିଛି ନାହିଁ, ବାଟ ନାହିଁ।